N2 N3 ବର୍ଗ ଟ୍ରକରେ ଲାଗିବ ଏସି। ଆଉ ଥକିବେନି ଟ୍ରକ୍ ଡ୍ରାଇଭର। ଏସି ଲଗାଇବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଏଣିକି ଟ୍ରକ୍ଗୁଡ଼ିକରେ ଲାଗିବ ଏସି। ଟ୍ରକ୍ ଡ୍ରାଇଭରଙ୍କ ସୁବିଧା ପାଇଁ ଟ୍ରକ୍ଗୁଡ଼ିକରେ ଏସି କ୍ୟାବିନ୍ ପ୍ରସ୍ତୁତ କରାଯିବ। କିନ୍ତୁ ସବୁ ଟ୍ରକ୍ରେ ଏସି କ୍ୟାବିନ୍ ଲାଗିବ ନାହିଁ। ସେଥିପାଇଁ କେବଳ N2 ଓ N3 ବର୍ଗ ଟ୍ରକ୍ରେ ଏସି କ୍ୟାବିନ୍ ଲାଗିବ। ବର୍ତ୍ତମାନ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରକ୍ କ୍ୟାବିନ୍ରେ ଏସି ଲାଗିବା ବାଧ୍ୟତାମୂଳକ ହେବ। ଏ ସମ୍ପର୍କିତ ଏକ ଡ୍ରାଫ୍ଟକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। N2 ଏବଂ N3 ବର୍ଗ ଟ୍ରକ୍ରେ ଏୟାର କଣ୍ଡିସନର ବାଧ୍ୟତାମୂଳକ କରିବା ପାଇଁ ସରକାର ଡ୍ରାଫ୍ଟକୁ ଅନୁମୋଦନ କରିଛନ୍ତି ବୋଲି ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ଟ୍ରକ୍ ତିଆରି କରୁଥିବା କମ୍ପାନୀଗୁଡ଼ିକ ବାଧ୍ୟତାମୂଳକ ଭାବେ ଏହି ବର୍ଗର ଟ୍ରକ୍ରେ ଏସି ଲଗାଇବେ। ଏଥିରେ ଟ୍ରକ୍ ଡ୍ରାଇଭରର ଯାତ୍ରାକୁ ଆଉ ଟିକେ ସହଜ ହେବ ବୋଲି ମନ୍ତ୍ରୀ କହିଛନ୍ତି। ରାସ୍ତାର ନିରାପତ୍ତାରେ ଟ୍ରକ୍ ଡ୍ରାଇଭରମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାରଙ୍କ ଏହି ନିଷ୍ପତ୍ତି ଟ୍ରକ୍ ଡ୍ରାଇଭରମାନଙ୍କୁ ଆରାମଦାୟକ ଅବସ୍ଥାରେ କାମ କରିବାରେ ସାହାଯ୍ୟ କରିବ। ଦୀର୍ଘ ପଥ ଅତିକ୍ରାନ୍ତ ପରେ ଥକା କାରଣରୁ ସୃଷ୍ଟି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଡ୍ରାଇଭରମାନଙ୍କର କାର୍ଯ୍ୟକ୍ଷମତା ବୃଦ୍ଧି ହେବା ସହିତ ପଥ କ୍ଳାନ୍ତ ହେବ ନାହିଁ। ତେବେ ଟ୍ରକ୍ର N2 ଏବଂ N3 ବର୍ଗ କ'ଣ? N2 ବର୍ଗ ହେଉଛି ଏହି ବର୍ଗର ଟ୍ରକ୍ଗୁଡ଼ିକର ମୋଟ ଓଜନ 3.5 ଟନ୍ରୁ ଅଧିକ କିନ୍ତୁ 12 ଟନ୍ରୁ କମ୍ ହୋଇଥାଏ ଏବଂ ଯେଉଁ ଟ୍ରକ୍ଗୁଡ଼ିକର ଓଜନ 12 ଟନ୍ରୁ ଅଧିକ ହୋଇଥିବ, ସେଗୁଡ଼ିକ N3 ବର୍ଗର ବୋଲି କୁହାଯାଏ। Bureau report, Rising Odisha.